ମାଇନସ୍ 2 ର ସ୍କୋୟାର କେତେ ହେଇଗଲା? 4 ଇକ୍ୱାଲ କେତେ ହେଲା? 5। ମତେ ଏବେ କୁହ, କ୍ରମିକ ସଂଖ୍ୟା କିଏ କିଏ? ଗୋଟେ ହଉଛି 2 ଆଉ ଗୋଟେ ହଉଛି କେତେ? 3। ତାକୁ ଯୋଗ କରିବା ଏବେ। 3 ପ୍ଲସ୍ 2 କେତେ ହେଇଗଲା? 5 ହେଲା ନା ନାହିଁ? ସେମିତି ମତେ 9 ର ଆଉ 8 ର କରିକି ଦେଖ।
17। 17।
17 ଆସୁଛି। 9 ସ୍କୋୟାର କେତେ ହେଇଯିବ? 81 ମାଇନସ୍ 64 କେତେ ଆସିଲା? 17 ହେଲା।
ଆଜ୍ଞା।
8 ପ୍ଲସ୍ 9 କେତେ ହେଇଗଲା?
17।
17। ବୁଝିପାରିଲ ଏ ରୁଲ ବିଷୟରେ?
ଆଜ୍ଞା।
ବିପରୀତ କ୍ରମେ କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ ହୋଇପାରିବ। କ'ଣ ଦେଲା? ବିପରୀତ କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ ହୋଇପାରିବ।